ବାଲେଶ୍ଵର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ୬୦ ନମ୍ବର ଜାତୀୟ ରାଜପଥର ମଥାନୀ ବାଇପାସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀ ସ୍ଥାନୀୟ ବାସଚକୁରି ଗାଁର ଅନନ୍ତ ପାଳ ନାମକ ଯୁବକ ମୃତ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ଶବ ଓ ଟ୍ରକକୁ ଜବତ କରିଛନ୍ତି। ଅଳ୍ପ ସମୟ ପାଇଁ ଉତ୍ତେଜନା ରହିଥିବା ବେଳେ ତୁରନ୍ତ ସହାୟତା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ମୃତ ଅନନ୍ତ ପାଳ ଜଣେ ଘରୋଇ ହୋମିଓପାଥି ଡାକ୍ତର। ତାଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।